ପୋଖରୀ ବାବା ପର୍ଯ୍ୟନ୍ତ ଆସିଛି, କିନ୍ତୁ ସେଇଟା 2.5 ମାସ ଲାଗିଗଲାଣି। ତାପରେ ରାସ୍ତା ଉପରେ ସବୁ କାଢ଼ିକି ଜମା କରିଦେଉଛନ୍ତି, କିନ୍ତୁ ଉଠଉନାହାନ୍ତି। ରାସ୍ତା ପୁରା ସବୁବେଳେ ସବୁଦିନ ବନ୍ଦ। ଏଠି ଯିବା, ମେଡ଼ିକାଲ ଯିବା ଆସିବା ପାଇଁ ଭାରି ହଇରାଣ ହେଉଛୁ। ତାପରେ ଆମର ଆଜି ଗୋଟେ ଧନାଟୋଲାରେ ଗୋଟେ ଛାତ ପଡ଼ୁଥିଲା, ଇଲେକ୍ଟ୍ରିକ୍ ନାଗିଗଲା। ସେ ପିଲା ଦୁଇଟାକୁ ଆମ୍ବୁଲାନ୍ସ 108 ଆସିଥିଲା ନେବା ପାଇଁ। ସେ ଆମ୍ବୁଲାନ୍ସ ଘଣ୍ଟେ ନାଗିଗଲା ତାକୁ ନେଇକି ଯିବା ପାଇଁ, ଘଣ୍ଟେ ନାଗିଗଲା। ତାପରେ ଆମ୍ବୁଲାନ୍ସ କର୍ମଚାରୀ ଆସିକି ଓହ୍ଲେଇକି ସେ ଗାଡ଼ି ଆମ ସାଙ୍ଗରେ ମିଶିକି ସେ ସ୍ଲାବ୍ ଫ୍ଲାବ୍ ସବୁ ଉଠେଇଲେ। ଉଠେଇଲା ପରେ ଯାଇକି ଗାଡ଼ି ନେଇକି ଗଲେ।
ମାନେ କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ଜଲ୍ଦି କେମିତି କାମ ହେଇଯାଉ। ଇଏ ଯେ 3 ବର୍ଷ ଲାଗିଯିବ ନହେଲେ।
କଣ୍ଟ୍ରାକ୍ଟର କିଏ ଅଛନ୍ତି?
କାମ ହେଇଯାଉ।
କଣ୍ଟ୍ରାକ୍ଟର କିଏ ଅଛନ୍ତି?
କଣ୍ଟ୍ରାକ୍ଟର ଅଛନ୍ତି ଚାରି ଜଣ। ସେ ଦୁଇଟା, ଗୋଟେ ଅଛି ସେ କ'ଣ ସେ ନୀର ସିଂ ନା କ'ଣ, ଆଉ ଗୋଟେ ରାଜନ ଅଛି, ରମଜାନ ଅଛି, ଆଉ ସୁନୀଲ ଭାଇ ଅଛି, ଅନିଲ ଭାଇ ନା ସୁନୀଲ ଭାଇ କ'ଣ ତାଙ୍କ ନାଁ, ଅନିଲ ନା ସୁନୀଲ କ'ଣ ସିଏ ଅଛି।
ଆଉ ତମେ କ'ଣ ଚାହୁଁଛ ଏବେ?
ଆମେ ଚାହୁଁଛୁ ଯେମିତି ଜଲ୍ଦି କାମ ହେଇଯାଉ, ରାସ୍ତାଟା ଇଏ ରହୁ। ଏଖିନା ମହାମାରୀ ସମୟ, ତାପରେ ସେ ଲୋକ ମେଡ଼ିକାଲ ଯିବା ପାଇଁ ଭାରି ହଇରାଣ ପରେଶାନ ହେଉଛନ୍ତି। ବଜାର ଯାଇ ହେଉନି କି ମେଡ଼ିକାଲ ଯାଇ ହେଉନି।